ଆଜି ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲାରେ ଆଜି ଯେଉଁ ଉମରକୋଟ ବ୍ଲକର ଜରିଗା ଥାନାର ଗୋଟେ ଝିଅକୁ, ଆମର ସାନ୍ତା ଝିଅ, ଆଦିବାସୀ ଝିଅକୁ ଯେଉଁ ନିର୍ଯାତନା ଦେଇଛନ୍ତି ଗୋଟେ ନାଟଗୁରୁର ତାର ଢୋଲକିଆ, ଏତେ ଦୁଃଖର ବିଷୟ। ଇଏ ଯେଉଁ ନିର୍ଯାତନା ଦେଇକରି ତାପରେ ସେ ଦାଦନ ପଠେଇଥିଲା। ସେ ବିଧବା ସ୍ତ୍ରୀ ହେଇକରି ସେ 22 ବର୍ଷର ବୟସକୁ ଏତେ ନିର୍ଯାତନା ଦେଇଛି। ଏଇଟା ଆମର ଦେଖନ୍ତୁ, ଆମର ଆଦିବାସୀ ପରମ୍ପରାରେ 62 ପ୍ରକାର ଆଦିବାସୀ ଅଛନ୍ତି। ସେଇ 62 ପ୍ରକାର ଆଦିବାସୀମାନଙ୍କୁ ଆଜି ସରକାର ନଜର ଦେଉନାହାନ୍ତି କି ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଇଟା ବହୁତ ଦୁଃଖ ଲାଗୁଛି। ଏହା ନବରଙ୍ଗପୁର ଜିଲ୍ଲାରେ ଆଉ ଅନଡିଭାଇଡେଡ଼ କୋରାପୁଟରେ ଏଇଟା ରୋକ କରିପାରୁନାହାନ୍ତି। ଏଇଟା ଆମ ପକ୍ଷରେ ଆମର ଆଦିବାସୀ ସଂଘ ତରଫରୁ ଏଇ ଝିଅକୁ ଯେମିତିକି ନ୍ୟାୟ ନଦେଲା ପର୍ଯ୍ୟନ୍ତ ହେବ ନାହିଁ। ଆଉ ସେଇ ଯେଉଁ ତାକୁ ଢୋଲିକାକୁ ୱାରେଣ୍ଟ କରାଯାଉ ଆଉ ତାର ଭବିଷ୍ୟତ ଉଜ୍ଜଳ, ଏତିକି କହିବି।
ଗାଁରେ ନାଚ ଶିଖେଇବାକୁ ଯାଇଥିଲା, ସେଠାରେ ସେ ତାକୁ ପ୍ରତାରଣା କରିକି ତା ସହିତ ବିଭିନ୍ନ ଛଳରେ ତାର ଅନିଚ୍ଛା ସତ୍ତ୍ୱେ ତା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ଧର୍ଷଣ କରିକି, ତାକୁ ମାନେ ମିଛ କଥା କହିକି, ସେ ମୁଁ ବାହା ହେଇନାହିଁ କହିକି ତାକୁ ଯେତେବେଳେ ତାକୁ ପ୍ରତାରଣା କଲା, ଆଉ ଦିନେ ତାକୁ ବୁଲେଇ ନେବା ବାହାନାରେ ତାଙ୍କ ଘରୁ, ତା ଶ୍ୱଶୁର ଘରୁ ତାକୁ ଫେରାର କରିକି ନେଇଗଲା ତା ପୁଅଟାକୁ ଛାଡ଼ିକି। ସେତେବେଳେ ସେ ଗାଁ ଗାଁ ତାକୁ ବୁଲେଇଥିଲା। ଆଉ ଯେତେବେଳେ ସେ ତାଙ୍କୁ ତା ଘରକୁ ନେଇଥିଲା ସେ ଏକ୍ୟୁଜ୍, ସେତେବେଳେ ସେ ଜାଣିବାକୁ ପାଇଲା ଯେ ତାର ବିବାହିତ ପୁରୁଷ ସେ, ତାର ଦୁଇଟା ଛୁଆ ଅଛନ୍ତି ବୋଲି। ଇଏ ଯେତେବେଳେ ଯାଇକି ପହଞ୍ଚିଲା, ତାଙ୍କ ଘରେ ବି ବହୁତ ଗଣ୍ଡଗୋଳ ପାଟିତୁଣ୍ଡ ହେଇଥିଲା। କିନ୍ତୁ ଯେତେବେଳେ ତା ସ୍ତ୍ରୀ ଗାଁ ସଭା ଡାକିଥିଲା ଆଉ ଗାଁ ସଭାରେ ଡିସାଇଡ୍ ହେଇଥିଲା କି ସେ ଦିଟା ସ୍ତ୍ରୀକୁ ରଖିବ। ଆଉ ଯେତେବେଳେ ବାସମନ ଜାଣିପାରିଲା, ବାସମନ ସେ 2 ମାସର ଗର୍ଭବତୀ ଅଛି, ତାକୁ ମୁକ୍ତି ପାଇବା ପାଇଁ ବୋଲି ଗୋଟେ ସମ୍ପର୍କୀୟ ଭଉଣୀ ତାକୁ ଛାଡ଼ି ଦେଇଥିଲା ହାଇଦ୍ରାବାଦ। ଲୋକ ଏବେ କିଛିଟା ସର୍ତ୍ତ ଅଛି ସରକାର ପାଖରେ, ପ୍ରଶାସନ ପାଖରେ। ସେଇଟା ଆମେ ଆଜି ଉମରକୋଟରେ ଏଫଆଇଆର ଦେବୁ। ଏଫଆଇଆରକୁ ସାଙ୍ଗେ ସାଙ୍ଗେ ଦର୍ଜ କରିକି ସେ ଲୋକଟାକୁ ଆରେଷ୍ଟ ଯଥାଶୀଘ୍ର କରାଯାଉ। କାରଣ ଏଇଟା ହେଉଛି ସେ ଗୋଟେ ମାନେ ଦାଦନ ଦଲାଲ। ତାକୁ ଯଦି ଆମେ ଯଥାଶୀଘ୍ର ଆରେଷ୍ଟ କରିବା ନାହିଁ, ତାହେଲେ ସେ ଯଦି ହାତରୁ ପଳେଇଯିବ, ଆହୁରି କେତେ ଏମିତି ମହିଳାମାନଙ୍କୁ ସେ ଦାଦନ ପଠେଇକି ଏମିତି ନିର୍ଯାତନା ଦେବ। ସେଥିପାଇଁ ଆମର ଫାଷ୍ଟ ହେଉଛି ତାକୁ ଏଫଆଇଆର ଗ୍ରହଣ କରିକି ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଉ। ଏହାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ପକାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟରେ ପକେଇକି ଏହାକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରାଯାଉ। ଆଉ ରହିଲା କି ଏଇଟା ଯୋଉ ମହିଳାମାନେ ଏ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଜେରା କରିକି ଆଉ କିଏ କିଏ ଏଇଠି ସାମିଲ ଅଛନ୍ତି, ସେମାନଙ୍କର ପର୍ଦ୍ଦାଫାଶ କରାଯାଉ। ଆଉ ୟାର ସ୍ୱାସ୍ଥ୍ୟ ଠିକ ହେଲା ଯାଇ ଇଏ ଡେଲିଭରି ହବ, ତାର ପୁତ୍ର ସନ୍ତାନ ମାନେ ତାର ସନ୍ତାନର ମାନେ ସୁରକ୍ଷାରେ ସେ କେମିତି ରହିବ, ସେଥିପାଇଁ ଆକୁ ସେଲ୍ଟର ହୋମରେ ରଖିକି ଆର ସମସ୍ତ ଦାୟିତ୍ୱ ସରକାର ପ୍ରଶାସନ ଗ୍ରହଣ କରନ୍ତୁ। ଆର ଯୋଉ ଛୁଆଟା ଜନ୍ମ ହବ, ଇଏ ଟିକେ ବଡ଼ ହେଲା ପର୍ଯ୍ୟନ୍ତ ତାର ସମସ୍ତ ଖର୍ଚ୍ଚ ପ୍ରଶାସନ ବହନ କରନ୍ତୁ। ଆଉ କଲେକ୍ଟରଙ୍କୁ ଅନୁରୋଧ ରହିବ, ରେଡକ୍ରସ୍ ଥ୍ରୁରୁ ଆକୁ କିଛି ଆର୍ଥିକ ସାହାଯ୍ୟ ମିଶାଇ ଯୋଗେଇ ଦିଆଯାଉ। ଏତିକି ରହିଲା ନିବେଦନ। ଆଉ ଦାଦନ ଦୁଃଖ ଯେମିତି ଜିଲ୍ଲାରୁ ଦୂର ହେବ, ସେଥିପାଇଁ ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ନେବ ବୋଲି ଆମେ ଆଶା କରୁଛୁ।